ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ୟୁଜ୍ଡ ମୋବାଇଲ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆପଣ ଆଣ୍ଡ୍ରଏଡ଼ ଫୋନ୍ ଦେଖିପାରିବେ। କେଉଁ ଦୋକାନ? ଦୀପ୍ତି ମୋବାଇଲ ଷ୍ଟୋରରୁ ସବୁ ଦେଖିପାରିବେ। ଆଜି ଅମିତ ଭାଇ ସାଙ୍ଗରେ ରହିବେ। ବଜେଟ୍ ଫୋନ୍ ସାଙ୍ଗକୁ high budget phone, mid segment phone, ଆଉ ଆପଣ ଗେମିଂ ଫୋନ୍ ସାଙ୍ଗରେ କ୍ୟାମେରା ଫୋନ୍, ଆଉ ଆପଣ ଭଲ ଚାର୍ଜ ଯାଉଥିବା ବି ଫୋନ୍, ସବୁ ଫୋନ୍ ଦେଖିବେ ଗୋଟିଏ ଭିଡ଼ିଓରେ। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଯେମିତି ହେଲେ ଦେଖିବାକୁ ପଡ଼ିବ। ଅମିତ ଭାଇ, ନମସ୍କାର।
ନମସ୍କାର।
ଆସୁ, କୋଉ କୋଉ ଫୋନ୍ ଦେଖିବା? ପ୍ରାଇସିଂ ରେଞ୍ଜ କେମିତି କ'ଣ ଅଛି?
ପ୍ରାଇସିଂ ତ ସେଇ ଅଣ୍ଡର 10 ଭିତରେ ମିଳିଯିବ।
10 ଭିତରେ ଷ୍ଟାର୍ଟିଂ ହେଇକି କେତେ ଯାଇକି ଯାଉଛି?
10ରୁ ଆମର 1 ଲାଖ ପର୍ଯ୍ୟନ୍ତ ଅଛି।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼ ଇଏମ୍ଆଇରେ ବି ନେଇକି ଯାଇପାରିବେ, ଘରକୁ ବି ମଗେଇ ପାରିବେ। ଘରକୁ ମଗେଇବା ସିଷ୍ଟମ୍ ଭାଇ କେମିତି କ'ଣ ଅଛି?
ସିଷ୍ଟମ୍ ଯଦି ଆପଣ କେଉଁ ଫୋନ୍ ବି ବୁକ୍ କରିବେ, ବୁକ୍ କଲେ ଆମେ 10% ଆଡ଼ଭାନ୍ସ କଲେ ଆମେ ବସ୍ରେ ଲଗେଇଦେବୁ।
ମାନେ 10,000 ଟଙ୍କା ଫୋନ୍ ଯଦି ମଗାଉଥିଲେ, 1000 ଟଙ୍କା ଦେଇ ବୁକିଂ କରିବେ।
ହଁ, ବୁକିଂ ହଁ, ଓଡ଼ିଶାରେ ସବୁ ଜାଗାରେ ଆମର ଫ୍ରି ହୋମ୍ ଡେଲିଭରି ରହୁଛି।
ଓଡ଼ିଶା ସବୁ ଜାଗାରେ ପହଞ୍ଚିବ ଭାଇ?
କାହିଁକିନା ଯଦି ଯେଉଁ ଜାଗାକୁ ବସ୍ ଯାଉଛି, ଆମର ସେଇ ଜାଗାକୁ ଫ୍ରି ହୋମ୍ ଡେଲିଭରି ରହୁଛି। 10% ଆଡ଼ଭାନ୍ସ କଲେ, ଫୋନ୍ ଭିଡ଼ିଓ କଲେ ଆମେ ପୁରା ଡିଟେଲ୍ସ କହିଦେବୁ, ଦେଖେଇଦେବୁ, ଦେନ୍ ଏକ୍ସଟ୍ରା ପେମେଣ୍ଟ ପେ କରିଦେଲେ ଆମେ ବସ୍ରେ ପଠାଇଦେବୁ। ଆମର ବହୁତ ସାରା ଯାଉଛି ଏମିତି ମାସକୁ
ଯୋଉଠି ବସ୍ ଯାଉଛି, ଆପଣଙ୍କର ରହୁଛି ପୁରା ଡେଲିଭରିଟା ଫ୍ରି ରହୁଛି?
ହଁ।
ଆଉ ଯୋଉଠୁ
ମାସକୁ ଆରାଉଣ୍ଡ ଆମର 100 ପିସ୍ ପାଖାପାଖି ଯାଉଛି ଖାଲି, ହଁ, ବସ୍ରେ।
ଆଉ ସେଇଟା ଆପଣ ହ୍ୱାଟ୍ସଅପ୍ ଥ୍ରୁରେ କରିପାରିବେ?
ହଁ, ହ୍ୱାଟ୍ସଅପ୍ ଥ୍ରୁରୁ ଏଇଟା କଲ୍ ବି କରିପାରିବେ। କାହିଁକିନା ବହୁତ କଷ୍ଟମର ଜାଣିଗଲେଣି ନା, ହଁ ଷ୍ଟୋର୍ ଅଛି, କାହିଁ ଡାଉଟ୍ ବି କାହାର ହେବନି। ସେମାନେ ପେମେଣ୍ଟ କରିଦେଉଛନ୍ତି, ଆମେ ପଠେଇ ଦେଉଛୁ।
ଆଉ ଅଫଲାଇନ୍ ଯଦି ଆସିବେ ଜାଗା ଉପରକୁ, କୋଉଠି ଅଛି ଜାଗାଟା ବର୍ତ୍ତମାନ?
ସମସ୍ତେ ଅଲରେଡ଼ି ଜାଣିଗଲେ। ଜାଗାଟା ଆମର କଳ୍ପନା ଛକରେ ଡୋମିନୋସ୍ ପିଜା। ଡୋମିନୋସ୍ ପିଜା ଲାଗିଛି ପେଣ୍ଟାଗନ୍ ହୋଟେଲ, ତା ସାଇଡ଼୍ରେ ଆମର ଦୀପ୍ତି ମୋବାଇଲ ଅଛି। କାହିଁକିନା କଟକ ରୋଡ଼ରେ ଯାଉଛି, ବଟ୍ କଟକ ରୋଡ଼ କହିଲେ ଲୋକ ସବୁ କଟକ ପଳାଉଛନ୍ତି। ସେଥିପାଇଁ କଳ୍ପନା ଛକ ଯାଉଛି।
ଆଉ ଆପଣଙ୍କର ଦେଖନ୍ତୁ, ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଅଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ।
ନମ୍ବର ଅଛି, ନ ପାଇଲେ ହଁ, ୱାର୍କିଂ ଟାଇମ୍ରେ ଆମର ରହୁଛି ସକାଳ 10ରୁ ଇଭିନିଂ।
ରବିବାର ବି ଦୋକାନ ଖୋଲା ରହୁଛି?
ହଁ, ନାଇଁ, ରବିବାର ଖୋଲା ଯାଉଛି, ଲାଷ୍ଟ ସଣ୍ଡେ ବନ୍ଦ ରହୁଛି ଆମର।
ଯୋଉ ମନ୍ଥର ଲାଷ୍ଟ ସଣ୍ଡେ।
ମନ୍ଥର ଲାଷ୍ଟ ସଣ୍ଡେ।
ଆଉ ଆଗକୁ ଆମର ଯେମିତି କହିଥିଲି, ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି ଫୋନ୍ରେ, ଚ୍ୟାନେଲ ତଳେ ଆମ ସାଙ୍ଗେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା ଆମ ସାମସଙ୍ଗ ବଜେଟ୍ ଫୋନ୍ରୁ। ଅମିତ ଭାଇ ରେଡ଼ି କରି ରଖିଛନ୍ତି। କେଉଁ ଫୋନ୍ଟା ଅଛି ଭାଇ ବଜେଟ୍ ଭିତରେ?
ସାମସଙ୍ଗର ଏଇଟା ଦେଖନ୍ତୁ, ବଜେଟ୍ A12 ଅଛି। ଏଇଟା 4 ଜିବିର 64 GB ଅଛି। ୟାର ପ୍ରାଇସ୍ ଓନ୍ଲି 7000 ଷ୍ଟାର୍ଟିଂ ଅଛି।
7000 ଟଙ୍କା।
4 ଜିବିର 64 GB, battery ଭଲ ବି ରହିବ।
ଆଉ ଆପଣ ଚାର୍ଜର ଫାର୍ଜର ସବୁ ବି ରେଡ଼ି ଅଛି।
ହଁ, ଏଇଟା ୱାରେଣ୍ଟିରେ ବି ରହିବ।
କେବେକାର ଫୋନ୍ ଥିଲା ଭାଇ? ୱାରେଣ୍ଟିରେ ବି ରହିବ?
2 ମନ୍ଥସ୍ ପାଖାପାଖି ୱାରେଣ୍ଟି ରହିବ।
7000 ଟଙ୍କା ବଜେଟ୍ ଭିତରେ।
ସେମିତି ଆମର ଏଇଠି ବି ଆମର ଦେଖନ୍ତୁ, ସବୁ ଫୁଲ୍ ହେଇଛି ନା, ସବୁ କିଛି ଆମେ ଦେଖେଇ ଯେମିତିକି ଅଛି N31, M40, J7 Prime, M31, under 10 ଭିତରେ ଆମର ମିନିମମ୍ 20 ପିସ୍ ପାଖାପାଖି ସାମସଙ୍ଗ ଖାଲି ଅଛି।
ଡେସ୍କରେ ଥୋଇବା ପାଇଁ ଜାଗା ନାହିଁ। 20 ପିସ୍ ଅଛି।
ହଁ।
କଣ୍ଡିସନ ଭାଇ ସବୁ କେମିତି?
କଣ୍ଡିସନ ସବୁ ଫାଇନ୍ ରହିବ।
ଫାଇନ୍ ରହିବ।
କୋଉଠି ଦାଗ ସ୍ପଟ୍ କିଛି ନୁହଁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଜଷ୍ଟ ଟିକେ ଟିକେ ସ୍କ୍ରାଚ୍ ଫ୍ରାଚ୍ ରହିବ, ଆଉ ସବୁ ବେଟର କଣ୍ଡିସନ ରହିବ।
ଆଣ୍ଡ୍ରଏଡ୍ ତ ଆପଣଙ୍କୁ ପଚାରିବା ଦରକାର ନାହିଁ ଚାର୍ଜର ମିଳିବ କି ନାହିଁ। ସେ ବିଲ୍ ବକ୍ସ ସାଙ୍ଗରେ ବି ରଖୁଛନ୍ତି। ଜେନ୍ୟୁନିଟି ପାଇଁକା ଆପଣ ଯଦି ଫୋନ୍ ଏକ୍ସଚେଞ୍ଜ କରିବା ପାଇଁ ଆସୁଛନ୍ତି, ବିଲ୍ ବକ୍ସ ନେଇକି ଆସନ୍ତୁ, ପ୍ରାଇସିଂଟା ଭଲରେ ମିଳିବ।
ବିଲ୍ ବକ୍ସ, ତା ସାଙ୍ଗକୁ ଆପଣ ଗୋଟେ କିଛି ଆଇଡି ପ୍ରୁଫ୍, ଆଧାର କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, କିଛି ବି ଗୋଟେ ଆଇଡି ପ୍ରୁଫ୍ ଦରକାର ଯଦି ଆପଣ କିଛି ଏକ୍ସଚେଞ୍ଜ କରିକି ନେଉଛନ୍ତି।
ଜେନ୍ୟୁନିଟି ପାଇଁ ଯେତିକି ଯାହା ଚେକ୍ କରିବା କଥା, ସେ ସବୁ ଚେକ୍ କରିକି ବି ରଖୁଛନ୍ତି। ଏକ୍ସଚେଞ୍ଜ ବି ଆପଣ କରିକି ନେଇକି ଯାଇପାରିବେ। ଛୋଟ ଫୋନ୍ ବଡ଼ ଫୋନ୍ ଏକ୍ସଚେଞ୍ଜ କରିକି ନେଇ ଯାଇପାରିବେ। କିଛିଟା ପ୍ରାଇସିଂ ଆଡ଼୍ କରିଦେଲେ ବି ଆପଣଙ୍କର ହେଇଯିବ। 15,000 ଭିତରେ ଦେଖିବେ କୋଉ ଫୋନ୍?
15,000 ଭିତରେ ଆପଣଙ୍କୁ ମିଳିଯିବ, ୱାନ୍ ପ୍ଲସ୍ର ଫୋନ୍ ମିଳିଯିବ।
ୱାନ୍ ପ୍ଲସ୍ର ଫୋନ୍ ଅଛି।
ୱାନ୍ ପ୍ଲସ୍ର 6T ରହିବ ଏଇଟା, 6 ଜିବିର 128 GB ରହିବ। ଏଇଟା 13,000ରୁ ଷ୍ଟାର୍ଟିଂ ଅଛି। 13,000 ୟାର ପ୍ରାଇସ୍ ଅଛି।
ଏଇଟା ତ 18-19ର ଥିବ ବୋଧେ ଫୋନ୍ଟା ଭାଇ?
କ'ଣ କହିଲେ?
18-19ର ଥିବ ବୋଧେ?
ହଁ, 18-19ର। ଏଇଟା 8 ଜିବିର 128 ଜିବିର 13,000 ଟଙ୍କା ରହିବ। କଣ୍ଡିସନ ପୁରା, ହଁ, 6T।
ଆଉ କଲର୍ଟା ବି ପର୍ପଲ୍ କଲର୍ ଅଛି।
ନା, ଏଇଟା ବ୍ଲାକ୍ କଲର୍ ଅଛି।
ବ୍ଲାକ୍ କଲର୍ ଅଛି।
ହଁ, କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ଆପଣ ଚାର୍ଜର ସାଙ୍ଗରେ ବି ମିଳିଯିବ।
ହଁ, ଚାର୍ଜର ମିଳିଯିବ, ତାର ବକ୍ସ ବି ମିଳିଯିବ, ସବୁ କିଛି ଆଭେଲେବୁଲ୍ ରହିବ।
ଆଉ କେଉଁ ଫୋନ୍ ଅଛି 20,000 ଭିତରେ?
20,000 ଭିତରେ ଆମର ସେମିତି କି ଭିଭୋ, ଓପୋ ବି ପଳେଇ ଆସିବ।
ଆଜ୍ଞା, କେଉଁ କେଉଁ ଫୋନ୍ ରହିବ ତଥାପି?
ଏଇଟା ଦେଖନ୍ତୁ, ଭିଭୋର ଗୋଟେ V24 Pro ହେବ। ଲାଇଟ୍ କଲର୍, ୟାର କ୍ୟାମେରା ବି ବହୁତ ବେଟର୍ ରହିବ। ଭିଭୋର ତ ଜାଣିଥିବେ ସମସ୍ତେ କ୍ୟାମେରା ବହୁତ ଭଲ ବୋଲି। ଏଇଟା ବି ସେମିତି ପଳେଇ ଆସିବ 14, 13, 14ରେ ପଳେଇ ଆସିବ, 13,000ରେ ପଳେଇ ଆସିବ।
64 ନା 128?
ଏଇଟା 8 ଜିବିର 128 GB ରହିବ।
ଆଉ ଭାଇ ଦେଖିବେ 15?
ଏଇଟା ସେମିତି 20 ବଜେଟ୍, 20 ଭିତରେ ମୁଁ ଦେଖେଇଦେବି। ଏଇଟା ହେଉଛି Oppo F21s Pro ଅଛି। ଏବେ ରିସେଣ୍ଟ ବାହାରିଛି, ୱାନ୍ ମନ୍ଥ ହେଲା। ଏଇଟା ବି ବହୁତ କମ୍ ଦିନର ଫୋନ୍ଟା ଅଛି, ପୁରା ନ୍ୟୁ ଅଛି। ଇଏ ଆପଣ 16,000 ରହିବ।
16,000।
ହଁ।
ଯେଉଁ ରେନୋ 3 ପ୍ରୋଟା ଅଛି ଭାଇ, କେତେ ଟଙ୍କା ପଡ଼ିବ?
ରେନୋ 3 ପ୍ରୋ ସେମିତି ଅଛି, ରେନୋ 3 ପ୍ରୋ 12,000 ଅଛି।
12,000 ଟଙ୍କା ନାହିଁ।
ହଁ।
ଆଉ ଏପଟେ ସବୁ ଆପଣ ଦେଖିପାରୁଥିବେ, ଆହୁରି ଫୋନ୍ ଆପଣ ସବୁ
ସବୁ କିଛି ଡିସପ୍ଲେ ହେଇପାରେନି ନା, ସେଥିପାଇଁ ଉପରେ ସବୁ ମଡେଲ ରହୁଛି।
6 ଗୁଡ଼ା କେତେ ଆସିବ, ୱାନ୍ ପ୍ଲସ୍ 6 ଭାଇ?
ୱାନ୍ ପ୍ଲସ୍ 6 ମିଳିଯିବ 10,000ରୁ।
10,000 ଟଙ୍କା ୱାନ୍ ପ୍ଲସ୍ 6।
ହଁ, 10,000। କାହିଁକିନା ସବୁ ଫୋନ୍ ଦେଖେଇ ହେଉନି ନା, କଷ୍ଟମର ଦୋକାନ ଭିଜିଟ୍ କଲେ ସବୁ କିଛି ମଡେଲ ଦେଖିପାରିବେ, ଯେଉଁ ଯେଉଁ ମଡେଲ ପସନ୍ଦ। ସେମିତି ୱାନ୍ ପ୍ଲସ୍ର ନର୍ଡ ବି ପଳେଇ ଆସିବ, ନର୍ଡ 1 ପଳେଇ ଆସିବ।
କେତେ ଟଙ୍କା ଭିତରେ ଭାଇ?
ଏଇଟା 8 ଜିବିର 128 GB ପଳେଇ ଆସିବ, ୟାର 16,000। ଆଉ 12 ଜିବିର 256 ପଳେଇ ଆସିବ 18,000।
କଣ୍ଡିସନ୍ ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ।
ଆପଣ ଚେକ୍ ବି କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
Under
warranty ଭାଇ କେତେ ରହୁଛି ଦୋକାନ ତରଫରୁ?
ଦୋକାନ ତରଫରୁ ଆମର ରହୁଛି 5 ଡେଜ୍।
5 ଦିନ ରହୁଛି। ଆପଣ ନିଜେ ଆସି IMEI check କରିକି, କ୍ୟାମେରା, ଆପଣ ସ୍କ୍ରିନ୍, ବ୍ୟାଟେରୀ ହେଲ୍ଥ ସବୁ ଚେକ୍ କରିକି
ସବୁ କିଛି ସେମିତି ୱାନ୍ ପ୍ଲସ୍ ନର୍ଡ 2 ବି ରହିବ। ନର୍ଡ 8 ଜିବିର 128 ଜିବିର, ସେଇଟା ଆପଣଙ୍କୁ ପଳେଇ ଆସିବ 20,000।
କେଉଁ ଫୋନ୍ଟା ଭାଇ?
ନର୍ଡ 2, ୱାନ୍ ପ୍ଲସ୍ ନର୍ଡ। ଦେଖନ୍ତୁ, ଏଇଟା ଦୁଇଟା କଲର୍ ତାହେଲେ ଆଭେଲେବୁଲ୍ ଅଛି। ଏଇଟା 8 0 128 ଆସିବ। ଯେଉଁଟା ୱାରେଣ୍ଟି ନଥିବ 20 ଭିତରେ ମିଳିଯିବ, ଯେଉଁଟା ୱାରେଣ୍ଟି ଥିବ ସେଇଟା 21 ଏମିତିରେ ମିଳିଯିବ।
1000 2000 ଟଙ୍କା ଏକ୍ସଟ୍ରା।
ହଁ, 1000 2000 ଡିସପ୍ଲେ।
25,000 ଭିତରେ ଭାଇ ଦେଖିବା।
25,000 ଭିତରେ ଆମକୁ ପଳେଇ ଆସିବ ଭିଭୋର ଏବେ ଯେଉଁ ନୂଆ ମଡ଼େଲ୍ ଆସିଛି, ଲାଟେଷ୍ଟ ଆସିଛି, V25 ଆସିଛି ଏଇଟା।
ଆଜ୍ଞା, ଭି କେତେ ଅଛି?
V25 ଏଇଟା।
V25।
ୟାର ପ୍ରାଇସ୍ ଓନ୍ଲି 23,000 ଅଛି। ଏଇଟା ଜଷ୍ଟ ୱାନ୍ ମନ୍ଥର ଫୋନ୍ ଅଛି। କଲର୍ ବି ବହୁତ ବଢ଼ିଆ ଅଛି।
ଆଉ ସ୍ଲିମ୍ ବି ଅଛି, ଆଉ ପୁରା ଆପଲ୍ ଡିଜାଇନ ଭଳିଆ ଲାଗୁଛି। ଯଦି ଏଇଟା ନଥାନ୍ତା କ୍ୟାମେରା, ଯଦି ଆପଲ୍, ପୁରା ଆପଲ୍ ଫୋନ୍ ହିଁ ଲାଗନ୍ତା।
ପୁରା ଆପଲ୍
ରେଟ୍ ଆଉ ଥରେ କହିଦିଅନ୍ତୁ ଭାଇ।
23,000 ଅଛି। ଏଇଟା ଜଷ୍ଟ 15 ଡେଜ୍ର ଅଛି, ୱାନ୍ ମନ୍ଥ ଭିତରେ ଅଛି ଏ ଫୋନ୍ଟା। ଏବେ ତ ରିସେଣ୍ଟ।
ବ୍ୟାଟେରୀ ବ୍ୟାକଅପ୍ କେମିତି ଭାଇ?
ଭିଭୋ ଭଲ ଅଛି। ମୁଁ ତ ଭାଇ କେବେ ଭିଭୋ ୟୁଜ୍ କରିନି, ବଟ୍ ଯଦି ୟୁଜ୍ କରନ୍ତି କୁହନ୍ତି ତାର କ୍ୟାମେରା ଭଲ, ବ୍ୟାଟେରୀ ବ୍ୟାକଅପ୍ ଭଲ, ସବୁ ଭଲ ଅଛି।
ଏ ଆମର 25 ଭିତରେ ଅଛି।
25 ଭିତରେ ଆମର ସେମିତି ୱାନ୍ ଓପୋର ରେନୋ 7 ଅଛି, ରେନୋ 7 ପ୍ରୋ ବି ଅଛି। ରେନୋ 7 ଆପଣଙ୍କୁ ମିଳିଯିବ 19,000 ଏବଂ ରେନୋ 7 ପ୍ରୋ ଆପଣ 24,000ରେ ମିଳିଯିବ।
ଆଉ ଯୋଉ ଓପୋ A76 ଅଛି ଭାଇ, ସେଇଟା କେତେ ଟଙ୍କା ପଡ଼ିବ?
ଓପୋର ସେମିତି A76 ରହିବ, ଏଇଟା 14,000 ରହିବ ଏଇଟା। 6 ଜିବିର 128 GB, ଏଇଟା ୱାନ୍ ମନ୍ଥର ଫୋନ୍ ଅଛି।
ଆଉ ରେନୋ 8 ଆଉ 6?
ରେନୋ 8 ଆପଣଙ୍କୁ ପଳେଇ ଆସିବ 22,000।
ଆଉ 6ଟା?
ଆଉ 6 ପଳେଇ ଆସିବ 17,000।
7,000। କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ସବୁ ଭଲ ରହିବ, କାହିଁକିନା ସବୁ କିଛି ଥୋଇକି ଦେଖେଇ ହଉନି ନା। କଷ୍ଟମର ଭିଜିଟ୍ କଲେ ସେ ଅଟୋମେଟିକ୍ ଜାଣିଯିବ କୋଉଟା କ'ଣ କଣ୍ଡିସନ୍ ଅଛି। ସବୁ ବେଟର କଣ୍ଡିସନ୍ ରହିବ। ବହୁତ ଭଲ ରହିବ।
ଆଉ ମୁଁ ଆଶା ଅଛି ଯେ 20,000 ୱାରେଣ୍ଟି।
ୱିଥ୍ ବି ୱାରେଣ୍ଟିରେ ବି ରହିବ।
ୱାନ୍ ପ୍ଲସ୍ 70 ହରିକା ସବୁ ଥୁଆ, ସେଇଟା କେତେ ରେଟ୍ ଆସିବ ଭାଇ?
ୱାନ୍ ପ୍ଲସ୍ 70 8 ଜିବିର 128 ଆସିବ ଆପଣଙ୍କୁ 17,000 ଆସିବ। ଆଉ 256 ଆସିବ 18, 19 ଏମିତି ପଳେଇ ଆସିବ।
ଅଲଗା ଅଲଗା କଲର୍ରେ ବି ଅଛି।
କଲର୍ ସବୁ କିଛି ଆଭେଲେବଲ୍ ରହିବ। 70 ପ୍ରୋ ବି ଗୋଟେ ଅଛି ୱାନ୍ ପ୍ଲସ୍ର 70 ପ୍ରୋ। ଏଇଟା ତ ବହୁତ ପୁରୁଣା ମଡ଼େଲ୍, କର୍ଭ ଡିସପ୍ଲେ, ଭଲ ମଡ଼େଲଟା।
କେତେ?
ୟାର ପ୍ରାଇସ୍ ଆସିବ 22,000 ଟଙ୍କା।
22,000 ଟଙ୍କାର ପ୍ରୋ?
ଆଜ୍ଞା।
ତା ଉପରେ ୱାନ୍ ପ୍ଲସ୍ର?
ତା ଉପରକୁ ଆସିଯିବ 8। ଏଇଟା ହେଉଛି ୱାନ୍ ପ୍ଲସ୍ର 8, ଏଇଟା ହେଉଛି 8T। ୟାର ଷ୍ଟାର୍ଟିଂ ପ୍ରାଇସ୍ ପଳେଇ ଆସିବ 8ର 21,000ରୁ ଷ୍ଟାର୍ଟିଂ ଅଛି।
ଆଉ 8Tଟା?
8T ପଳେଇ ଆସିବ 22,000। 8 ଖାଲି ଆପଣଙ୍କୁ ପଳେଇ ଆସିବ 21, 8T 22,000।
ଏପଟ ସବୁ ଆମର ଅଛି, 8, 9 ବି ଅଛି।
ହଁ, 9 ଅଛି। ଏଇଟା 10 ସିରିଜ୍ର ଅଛି, 10 ପ୍ରୋ ଏବେ ଲାଟେଷ୍ଟ ଅଛି ୱାନ୍ ପ୍ଲସ୍ର 10 ପ୍ରୋ।
9ଟା ବି କେତେ ଆସିବ?
9 ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 25ରୁ ଷ୍ଟାର୍ଟିଂ ପଳେଇ ଆସିବ।
25।
128 GB ତାର 25ରୁ ପଳେଇ ଆସିବ। ଆଉ ଯେଉଁଟା ଟିକେ କଣ୍ଡିସନ୍ ୱାରେଣ୍ଟି ଥିବ, ସେଇଟା ଟିକେ ଏକ୍ସଟ୍ରା ଆସିବ।
ଅଲଗା ଅଲଗା କଲର୍ ସାଙ୍ଗରେ ଆପଣ ଅଲଗା ଅଲଗା ଭ୍ୟାରିଏଣ୍ଟ ବି ମିଳିଯିବ। 128 GB ତ ଯାହା ମିନିମମ୍।
ହଁ, ତାର ଷ୍ଟାର୍ଟିଂ ହେଉଛି 128 ତାର 64 ଆସେନି।
ଆଉ ଆମର କହିବା 35 ଭିତରେ କୋଉ କୋଉ ଫୋନ୍ ଅଛି?
35 ଭିତରେ ୱାନ୍ ପ୍ଲସ୍ର 9 ପ୍ରୋ ମିଳିଯିବ, ଯେଉଁଟାକି ଦେଖନ୍ତୁ କର୍ଭ ଡିସପ୍ଲେ ଦେଖେଇ ଦେଉଛି ଖୋଲି।
କେବେକାର ଫୋନ୍ ଥିବ ଭାଇ?
ଏଇଟା ୱାନ୍ ଇୟର୍ ହେଇଯାଇଛି। 12 ଜିବିର 256 ଜିବିର ପୁରା କର୍ଭ ଡିସପ୍ଲେ ରହିବ, କଣ୍ଡିସନ୍ ବି ବଢ଼ିଆ ରହିବ। 35,000ରେ ମିଳିଯିବ।
35,000 ଟଙ୍କା।
ଆଜ୍ଞା।
ଆଉ ଆପଣ ଯଦି ଫିଜିକାଲି ଆସୁଛନ୍ତି, ହାଲକା ଫୁଲକା
ଫିଜିକାଲି ଆସିଲେ ସବୁ କିଛି ଦେଖିପାରିବେ, କାହିଁକି
ଦେଖିପାରିବେ। ଆଉ ଆପଣ ହାଲକା ଫୁଲକା ନେଗୋସିଏସନ୍ ବି ହେବ, କଥା ବି ହେଇଯିବେ।
ଯାହା ବି ପ୍ରାଇସ୍ ଅଛି, ଡାଇରେକ୍ଟ କଥା ହେଇକି ନେଗୋସିଏଟ୍ ବି ହେଇପାରିବ।
ଆଉ ଲୋକ ବି ଅଧିକ ଥିବେ, ଆପଣ ଜାଣିପାରିବେ ଯେ କେମିତି କ'ଣ ଆକ୍ଚୁଆଲି ଭିଜିଟ୍ ୱାକିଂ କେମିତି ରହୁଛି।
ୱାନ୍ ପ୍ଲସ୍ର ପ୍ରାୟତଃ ଆମର 6ରୁ ଷ୍ଟାର୍ଟିଂ ନେଇ 10 ପ୍ରୋ ଯାଏଁ ସବୁ କିଛି ମଡ଼େଲ୍ ଆଭେଲେବୁଲ୍ ରହୁଛି।
କେତେ ଟଙ୍କାରୁ କେତେ ଟଙ୍କା ଭିତରେ ୱାନ୍ ପ୍ଲସ୍?
ୱାନ୍ ପ୍ଲସ୍ ଆମର ଷ୍ଟାର୍ଟିଂ ଅଛି 10ରୁ ଅଣ୍ଡର 50,000 ଭିତରେ ଅଛି।
50,000 ଭିତରେ ସବୁ ତ ମଡ଼େଲ?
ସବୁ ତକ ମଡ଼େଲ୍ ଆଭେଲେବୁଲ୍।
ଷ୍ଟାର୍ଟିଂ ହେଇଯାଉଛି 6ରୁ।
6, 660, 770, 88, 990, 9 Pro, 9 RT, 9R, 10, 10R, 10 Pro ସବୁ କିଛି ଆଭେଲେବୁଲ୍ ରହୁଛି।
ଆଉ ଆମର 35 ଭିତରେ ଅପୋ, ଭିଭୋର ଭାଇ କୋଉ ଫୋନ୍ କହିବା ଅଛି?
35 ଭିତରେ ଓପୋ, ଭିଭୋ ଆମର ପଳେଇ ଆସିବ, ରେନୋ 6 ପ୍ରୋ ପଳେଇ ଆସିବ, ରେନୋ 8 ପଳେଇ ଆସିବ, ରେନୋ 8 ପ୍ରୋ ପଳେଇ ଆସିବ।
ଆଜ୍ଞା, ସାଓମିର ଆଉ ରିଅଲମିର କହିବା କୋଉ ଫୋନ୍ ଅଛି ଭାଇ?
ସାଓମିର ଆମ ପାଖରେ ଏବେ ଅଛି 11i NE ଅଛି।
ଏଇଟା କେତେ ଟଙ୍କା?
ସେଇଟା ପଳେଇ ଆସିବ 16,000।
ରିଅଲମିର ଟିକେ ଷ୍ଟକ୍ କହିବା।
ରିଅଲମିର GT Neo 3 ଆସିବ।
GT Neo 3।
ହଁ, ଏକ୍ସ ଆଉ ରିଅଲମିର 6 ପ୍ରୋ, 8 ପ୍ରୋ, C30।
ସବୁ ସେଇଠି ଆପଣ ସବୁ ଦେଖିପାରୁଥିବେ।
କିଛି available।
ଆଉ ନାର୍ଜୋ ହରିକା କେତେ ଆସିବ ଭାଇ ରିଅଲମିର?
ନାର୍ଜୋ ଅଣ୍ଡର 10 ଭିତରେ ଅଛି ନାର୍ଜୋ।
10,000 ଟଙ୍କା ଭିତରେ?
ହଁ, 10,000। ନାର୍ଜୋ 30 ଅଛି, 30 ପ୍ରୋ 5G ଅଛି।
ଆଜ୍ଞା, ଆଉ ଆପଣଙ୍କ
ଭିଜିଟ୍ କଲେ ସବୁ କିଛି ଡିଟେଲ୍ସ ଦେଖିପାରିବେ, କ'ଣ କ'ଣ ମଡ଼େଲ୍ ଅଛି, କେତେ ଭ୍ୟାରିଏଣ୍ଟ ଅଛି, କଣ୍ଡିସନ୍ କେମିତି ଅଛି।
ତତେ ଇଏମ୍ଆଇରେ ଭାଇ କେତେଟା ଫୋନ୍ ଯାଉଛି ମାସ?
ଇଏମ୍ଆଇରେ ଯାହା ବି ପ୍ରାୟତଃ 30% ଲୋକ ଇଏମ୍ଆଇରେ ନେଉଛନ୍ତି, କ୍ରେଡ଼ିଟ୍ କାର୍ଡ଼ ଇଏମ୍ଆଇରେ, ହଁ।
ଆପଣ ଏପଟ ସବୁ ଫୋନ୍ ବି ଦେଖିଦେଲେ, ମିର।
ଆଉ ଗୋଟେ ଆମେ I Q ଦେଖିବା। ଆଇକ୍ୟୁର 9 ପ୍ରୋ, ଯେମିତିକି BMW Edison. ଦେଖନ୍ତୁ, ଏଇଟା ଅଛି ପୁରା, ତାର ଲୋଗୋ ବି ଅଛି, BMW Edison ରହିବ। ଦୁଇଟା କଲର୍ ଅଛି, ବ୍ଲାକ୍ ଅଛି, ଏଇଟା ହ୍ୱାଇଟ୍ ଅଛି। ୟାର ପ୍ରାଇସ୍ ଅଛି 37,000ରୁ ଷ୍ଟାର୍ଟ।
ଆଉ ସେଇଟା?
ସେମ୍ 9 ପ୍ରୋ।
ଦୁଇଟା, କିନ୍ତୁ ଏଇଟା BMW।
ହଁ, ଏଇଟା BMW special Edison ଗୋଟେ BMW।
37,000 ଅଛି।
ଗେମିଂ ସାଙ୍ଗରେ କ୍ୟାମେରା ପରଫର୍ମାନ୍ସ।
ଗେମିଂ ସାଙ୍ଗରେ ତାର କ୍ୟାମେରା। ଆଉ ସେମିତି ଭିଭୋର X80 pro ଦେଖନ୍ତୁ, ଏଇଟା ଗୋଟେ ଅଛି, ଏବେ ପୁରା ଲାଟେଷ୍ଟ ଅଛି X80 pro. ଏହାର ମୁନ୍ ଜୁମ୍ କରେ ଯେଉଁ କ୍ୟାମେରା, X80 Pro, X70 Pro, 70 Pro Plus, 70 Pro, ଇଏ ବି ସେମିତି ଆଭେଲେବୁଲ୍ ଅଛି। X80 Pro ଆମକୁ ପଳେଇ ଆସିବ 50,000, X70 Pro ପଳେଇ ଆସିବ ଆମକୁ 40,000।
40,000। 9 ପ୍ରୋଟା ବି କେତେ ଥିଲା?
ଗୋଟେ OnePlus 9 Pro ନା?
OnePlus 9 Pro.
OnePlus 9 Pro 35,000।
35,000 ଟଙ୍କା। ଆଉ ତ ଆମ 10ଟା ବି କେତେ ଅଛି?
ଆଉ 10 ପ୍ରୋ ଆମ ପାଖରେ ଆଭେଲେବୁଲ୍ ଅଛି ଏବେ 47,000।
47।
ୱିଥ୍ ୱାରେଣ୍ଟିରେ, 2 ମନ୍ଥସର ହେବ କି 3 ମନ୍ଥସ୍, 1 ମନ୍ଥ ଏମିତି ସବୁ।
ଏ ଦୁଇଟା ପିସ୍ ଅଛି?
ହଁ, ଦୁଇଟା ପିସ୍ ଆଭେଲେବୁଲ୍ ଅଛି, ବ୍ଲାକ୍ ଅଛି, ଗ୍ରୀନ୍ ଅଛି।
ଆଉ ଯୋଉଟା ଆପଣ ଆସିକି ଚଏସ୍ କରିକି ବି ନେଇକି ଯାଇପାରିବେ। ଆଉ ସବୁ ଆମର ଏଇଟା ସବୁ ବଜେଟ୍ ଫୋନ୍ ବି ଆପଣ ଦେଖିଲେ, ଆପଣଙ୍କ ମିଡ୍ ସେଗମେଣ୍ଟ ବି ଦେଖିଲେ, ମିଡ୍ ସେଗମେଣ୍ଟ।
ଆଉ ଗୋଟେ ଭଲ ଫୋନ୍ ଅଛି ନଥିଙ୍ଗ। ନଥିଙ୍ଗ ଦେଖନ୍ତୁ, ଏଇଟା ଗୋଟେ ଅଛି।
ନଥିଙ୍ଗ ୱାନ୍।
ଏଇଟା 1 ମନ୍ଥର ଅଛି।
ମାସକର।
8 0 128 GB, 25,000 ଅଛି।
25,000?
ଆଜ୍ଞା।
ତ ଏଇଟା କେତେ ହେବ ଲାଷ୍ଟ?
ଏଇଟା 1 ଅଛି। ଆଜ୍ଞା?
ଲାଷ୍ଟ କେତେ ପ୍ରାଇସିଂ ହେବ?
ଏଇଟା 25 ଅଛି, ଆଉ ଷ୍ଟୋର୍ ଭିଜିଟ୍ କଲେ କ'ଣ ନେଗୋସିଏଟ୍ କରିପାରିବ।
23 ହେବ?
23 ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ ଭାଇଠୁ।
ଆପଣ ଆସନ୍ତୁ, ଫିଜିକାଲି ଆସିଲେ ଭାଇ ଯେମିତି କହୁଛନ୍ତି ନେଗୋସିଏସନ୍। ଦେଖନ୍ତୁ, ଆପଣଙ୍କ କାମ ଆପଣ କରନ୍ତୁ, ସେମାନେ ବି ତାଙ୍କ କାମ କରିବେ। ଆପଣ ଯିଏ ବାର୍ଗେନ୍ କରିବା କଥା କରନ୍ତୁ, ସେମାନେ ବି ଆପଣଙ୍କ ପ୍ରାଇସିଂ ଭିତରେ
ହଁ, ସେମିତି ସାମସଙ୍ଗର ବି ବହୁତ ସାରା ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଅଛି।
ଯୋଉଟା ଟପ୍ ବଜେଟ୍ ଆପଣଙ୍କର ରହୁଛି।
ଟପ୍ ମଡ଼େଲ ତ ଏବେ ଫୋଲ୍ଡ 4 ବାହାରିଛି, ଫୋଲ୍ଡ 4 ନାହିଁ, ଫୋଲ୍ଡ 3 ଅଛି ଆଉ ଫୋଲ୍ଡ 2 ଆମ ପାଖରେ ଆଭେଲେବୁଲ୍।
ଥ୍ରୀଟା କେତେ ଅଛି ଭାଇ?
ଥ୍ରୀର ପ୍ରାଇସ୍ ଅଛି 60,000।
60,000। କେବେକାର ଥିବ ଫୋନ୍ ଭାଇ?
1 ଇୟର୍ ହେଇଯାଇଛି।
ବର୍ଷେ ହେଇଗଲାଣି।
ହୁଁ, ବର୍ଷେ ହେଇଯାଇଛି।
ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଆସିବ S20 Ultra, Samsung S20 Ultra ଅଛି। ଏଇଟା ବି କଣ୍ଡିସନ୍ ଭଲ ଅଛି, ରନିଂ କଣ୍ଡିସନ୍ ଅଛି। ୟାର ପ୍ରାଇସ୍ ଅଛି 28,000।
28,000 ଟଙ୍କା।
ଅଲ୍ଟ୍ରା ସିରିଜ୍ 1 ଲାଖ ପଡ଼ୁଥିଲା, ବଟ୍ ଏବେ ତାର 27,000 ଅଛି ଆମ ପାଖରେ।
27,000 ଟଙ୍କାରେ ମିଳିଯାଉଛି।
ସେମିତି S21 Ultra ବି ଆଭେଲେବୁଲ୍ ଅଛି ଆମ ପାଖରେ। S21 Ultra ଅଛି, ତାର ପ୍ରାଇସ୍ ଅଛି 42ରୁ।
ଆଉ ଆପଣ କଣ୍ଡିସନ୍ ତଥାପି କେବେକାର ଥିବ?
କଣ୍ଡିସନ୍ ଯାହା ବି ହେଲେ ତ ଓଲ୍ଡ ହେଇଗଲାଣି, 23 ବାହାରିବା ପାଇଁ ବସିଲାଣି, ତ ସବୁ 1 ଇୟର୍ ହେଇଯାଇଛି। କେବଳ ୱାରେଣ୍ଟିରେ ରହିବ ସାମସଙ୍ଗ S22 Ultra, ଯେଉଁଟାକି ନୂଆ ଆସିଛି ଏବେ। ଦେଖନ୍ତୁ, ୟାର ହ୍ୱାଇଟ୍ କଲର୍ ଆଭେଲେବୁଲ୍ ଅଛି, ବ୍ରୋଞ୍ଜ କଲର୍ ଆଭେଲେବୁଲ୍ ଅଛି।
ଆଉ ଭାଇ ଆମର ଜଣେ ଲେନ୍ସ କଭର ବି ଲଗେଇ ଦେଇଛନ୍ତି।
ହଁ, lens cover।
Matching କରି କଲର ସାଙ୍ଗକୁ।
କଲର।
ବହୁତ ବଢ଼ିଆ ଦେଖାଯାଉଛି।
22 ଅଲ୍ଟ୍ରା ଆମ ପାଖରେ ପ୍ରାଇସ୍ ଅଛି 69,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ଯୋଉଟା 256 ଯୋଉଟା।
ହଁ, 12 ଜିବିର 256। ଯାହା ବି ଆମ ପାଖରେ 22 ଅଲ୍ଟ୍ରା ଅଛି, ସବୁ 2 ମନ୍ଥସ୍ ଭିତରେ ଅଛି, ବେଶୀ ଦିନ ବି ନାହିଁ।
ସବୁ ଭାଇ 256 ଅଛି?
ସବୁ 256।
ଗୋଟେ କଥା ଭାଇ, ମୋଟୋରୋଲାର ଏଇଟା କୋଉ ଫୋନ୍ ଅଛି?
ମୋଟୋରୋଲାର ଏଇଟା ଅଛି, ଦେଖିଦେଉଛି ମଡ଼େଲଟା, ମନେ କ'ଣ ପଡ଼ୁଥିଲା। ଏଇଟା ଅଛି, ଦେଖିଦିଅନ୍ତୁ, G60। ଏଇଟା ପ୍ରାଇସ୍ ଅଛି 12,500।
12,000 ଟଙ୍କାରେ।
G60, 8 ଜିବିର 128 GB ଅଛି ତାର।
ଆଉ ଫୋଲ୍ଡ କଥା କହିବା?
ହଁ, ଫୋଲ୍ଡ ଆମେ ଫୋଲ୍ଡ 3 ଦେଖିଲେ, ଏଇଟା ଦେଖନ୍ତୁ, ଫୋଲ୍ଡ 3ର ଗୋଲ୍ଡ କଲର୍ ଅଛି, ଲାମିନେସନ୍ ଅଛି, ପୁରା କଣ୍ଡିସନ୍ ବି ପୁରା ନୂଆ ଅଛି।
ଏଇଟା?
ଏଇଟା 55,000 ଅଛି, ଜରି ଲାଗିଛି, ପୁରା ବ୍ରାଣ୍ଡ ନ୍ୟୁ ଅଛି ଏଇଟା।
ବର୍ଷେ ହେଲାଣି ଭାଇ?
ହଁ, 1 ଇୟର୍ ହେଇଯାଇଛି, ଏବେ ଜଷ୍ଟ 1 ଇୟର୍ ହେଇଛି। ଆଉ କଣ୍ଡିସନ୍ ଦେଖିବେ, ଆପଣ ବିଲିଭ୍ କରିପାରିବେନି ଏତେ ଭଲ କଣ୍ଡିସନ୍ ଅଛି ବୋଲି। ଫିଜିକାଲ୍ ଦେଖିଲେ ଜାଣିପାରିବେ।
S22 Plus ହରିଆ କିଛି ଅଛି?
S22 Plus ତ ନାହିଁ, ଅଲ୍ଟ୍ରା ଅଛି, S22 ଅଛି।
S22 ଅଛି।
S22ର ଏଇଟା ହ୍ୱାଇଟ୍ କଲର୍ ଅଛି, S22 ଅଛି, S21 FE ଅଛି, A73 ଅଛି।
ଏ ଦୁଇଟା ପ୍ରାଇସିଂ କେତେ କ'ଣ ଅଛି?
A73ର ପ୍ରାଇସ୍ ଅଛି 27,000, S21 ଏଫଇର ପ୍ରାଇସ୍ ଅଛି 30,000, S22ର ପ୍ରାଇସ୍ ଅଛି 39,000।
39,000 ଟଙ୍କା।
ଆଉ ସେମିତିକି ଆମ ପାଖରେ ଫ୍ଲିପ୍, ଯେଉଁଟାକି ବେଣ୍ଡ ହୁଏ।
ଏଇଟା ଭାଇ ଫ୍ଲିପ୍ 3 ନା 4 କ'ଣ ଅଛି?
ଫ୍ଲିପ୍ 3 ଅଛି, 4 ଆଭେଲେବୁଲ୍ ନାହିଁ, 3 ଅଛି।
କେତେ ଟଙ୍କା ଅଛି?
ଫୋଲ୍ଡ, ୟାର ପ୍ରାଇସ୍ ଅଛି ଷ୍ଟାର୍ଟିଂ ଆମର 33ରୁ ଅଛି।
33,000 ଟଙ୍କା।
33,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ଏଇଟା ବି ସେମ୍ ରେଟ୍ ଆସିବ?
ହଁ, ଏଇଟା ସେମ୍ 33,000 ଆସିବ।
ସାମସଙ୍ଗ ନୋଟ୍ 20ଟା ଭାଇ କେତେ ଆସିବ?
ସାମସଙ୍ଗର ନୋଟ୍ 20 ଅଛି ଏଇଟା। ହଁ, ଏଇଟା 18,000 ଅଛି, କାହିଁକିନା ଏ ଫୋନ୍ର ଟିକେ ସ୍କ୍ରାଚ୍ ଅଛି। ପ୍ରାଇସ୍ଟା 17-18 ଥାଉଜେଣ୍ଡ ଭଳିଆ ଅଛି।
ଆଉ S20 ଏଫଇଟା ଭାଇ?
S20 FE ସେମିତି ଆମ ପାଖରେ ଅଛି ଆଭେଲେବୁଲ୍। S20 FE ଆପଣଙ୍କୁ ମିଳିଯିବ 14,000ରେ।
14,000।
ହଁ, ଓନ୍ଲି 14,000 ଟଙ୍କାରେ ମିଳିଯିବ S20 FE।
ଏଇଟା କ'ଣ 5G model ନା ନର୍ମାଲ?
ନା, ଏଇଟା 4Gଟା। ୟାର 5G ଅଛି, ଏଇଟା 4Gଟା। 5Gଟା ଆମ ପାଖରେ ଆଭେଲେବୁଲ୍।
ନୋଟ୍ 8 ଭାଇ କେତେ ଆସିବ?
ନୋଟ୍ 8ଟା ଆସିବ 11,000।
11 ଆସିବ।
ଆଜ୍ଞା।
ଆଉ 6 ତ OnePlus 6 ଭାଇ କହିଲେ 10,000 ଟଙ୍କା ଷ୍ଟାର୍ଟିଂ।
10,000।
ଭାଇ, ଯୋଉ ମଝିରେ ଭିଭୋର ସବୁ କଲେକ୍ସନ୍ ଅଛି, ଇଏ କେତେ କ'ଣ ରେଞ୍ଜ ଆସିବ ଭାରି ଭାଇ?
ଇଏ ଯାହା ବି ଏ ଲାଇନ୍ଟା ଯାହା ବି ଅଛି, ଅଣ୍ଡର 20 ଭିତରେ ଅଛି। 20 ଭିତରେ କେବଳ 25 ପ୍ରୋଟା ଅଛି 23,000, ନହେଲେ ସବୁ ଅଣ୍ଡର 20 ଭିତରେ ସବୁ ଅଛି।
ସବୁ 20,000 ଭିତରେ।
23 ହଉ, 23e ହଉ, V21 ହଉ, V20e ହଉ, V20 SE ହଉ, ଅଣ୍ଡର 20 ଭିତରେ ସବୁ କିଛି ମିଳିଯିବ।
ସାମସଙ୍ଗର 10,000 ଭିତରେ ବି ଅଛି, ଆମର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଅଛି।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
ଆହୁରି ବହୁତ ଲମ୍ବା ପୁରା ଲିଷ୍ଟ ଅଛି କଲେକ୍ସନର। ଆପଣ ଆସିଲେ ଭିଜିଟ୍ କରିକି ଦେଖିପାରିବେ, ସେ ବି ଫୋନ୍ ଦେଖେଇବେ, କିନ୍ତୁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ, ଯେହେତୁ ୱାକିଂ କଷ୍ଟମର ବି ବହୁତ ରହୁଛନ୍ତି। ଆସିବେ, ଟିକେ ସମୟ ଦେଲେ ବି କହିବେ ଯେଉଁ ଫୋନ୍ ବି ଦେଖେଇଦେବେ। ଆଉ ଭାଇ, ଆମ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି କଳ୍ପନା ଛକରେ ଆମର ଡୋମିନୋସ୍ ପିଜା ଅଛି, ହୋଟେଲ ପେଣ୍ଟାଗନ୍ ଅଛି, ତା ସାଇଡ଼୍ରେ ଦୀପ୍ତି ମୋବାଇଲ ଅଛି। ଆପଣ ଯଦି ଲୋକେସନ୍ ଜାଣିପାରୁନାହାନ୍ତି, ଆମର କଲ୍ ନମ୍ବର ଅଛି, ନମ୍ବରରେ କଲ୍ କଲେ ଯାଇକି ନେଇ ଆସିବେ ବି ଯେଉଁଠି ଆପଣ ନ ପାଇବେ।
କିଛି ଅସୁବିଧା ନାହିଁ।
ଆଉ ଆପଣ ଚାହୁଁଛନ୍ତି ଏମିତି ଯଦି ଆହୁରି ଗ୍ରୋ କରିବା ପାଇଁ, ଦୀପ୍ତି ମୋବାଇଲ୍ସ ହଉ କି ଆମର ଚ୍ୟାନେଲ୍ ଉପରେ କଥା କହିବା, ଯଦି ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ ସପୋର୍ଟ ଦରକାର। କେବଳ ଆପଣଙ୍କ ସପୋର୍ଟ, ଆଶୀର୍ବାଦ ଦରକାର। ଆଉ ଆପଣ ସପୋର୍ଟ କଲେ ହିଁ ଫୋନ୍ ଆପଣ ପାଇଁ ଡେଲି ଡେଲି ଆସୁଥିବ, ଭିଡ଼ିଓ ବି ନୂଆ ନୂଆ ଦେଖିବାକୁ ପାଉଥିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି ଦୀପ୍ତି ମୋବାଇଲ୍ସର, ଲୋକେସନ୍ ବି କହିଦେଲି ଆପଣଙ୍କୁ। ଯଦି ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ବି କରିପାରିବେ। ଆମ ଚ୍ୟାନେଲ୍ ଆଉ ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଆଗକୁ ଏମିତି ଆମର ଫୋନ୍ ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଯେମିତି କହିଲି, କମେଣ୍ଟ ବି କରିପାରିବେ। ସେ ପର୍ଯ୍ୟନ୍ତ ଦୀପ୍ତି ମୋବାଇଲ୍ସ ତରଫରୁ ନୂଆ ବର୍ଷ ପାଇଁ ବି ଆଉ ଦେଖିବାକୁ ଚେଷ୍ଟା କରେ, ତା ଭିତରେ ବି କଲେକ୍ସନ୍ ଆସିଥିଲେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ଅମିତ ଭାଇ, ମୁଁ ରହିଲି, ନମସ୍କାର।